ସେଟା ଭୀମ ଭୋଇ ହଉନ୍ କି ବୀର ସୁରେନ୍ଦ୍ର ସାଏ ହଉନ୍, ଇ ମହାନ ଆତ୍ମାମାନଙ୍କୁ ନେଇକିରି ଆମର ମାଟି ଯେତ୍କି ଗର୍ବିତ୍ ସେତ୍କି ସମ୍ମାନିତ୍। ହେଲେ ମାଟିର ଇ ପରୁହାଁ ପୁଅମାନଙ୍କର ବାବଦେ ଆଜିକାର ଜୁଆନ ପିଢ଼ି ଯେତ୍କି ଜାନବାର କଥା ସେତ୍କି ଜାନି ନାଇଁ ପାରବାର୍। ସେଥିର୍ଲାଗି ମୂଲ ହେଇଛେ ଗୋଟେ ନୂଆ ଚେଷ୍ଟା, ଇମାନଙ୍କର ବାବଦେ ଯେନ୍ତା ଅଏତକା ନୁ ଅଏତକା ଜାନିପାରବା ଆଜିର ସମାଜ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଓଡ଼ିଶାର ବରପୁତ୍ରମାନଙ୍କର ଉପରେ କରାଯିବା ନାଟକ, ଯେନ୍ତା ସେମାନଙ୍କର ବାବଦେ ଅଏତକା ନୁ ଅଏତକା ଜାନିପାରବେ ଆଜିର ପିଢ଼ି। ସେମାନଙ୍କର ଜୀବନନୁ ଯେନ୍ତା ଆଜିର ପିଢ଼ିର କିଛି ଶିଖିପାରବା, କିଛି ଜାନିପାରବା, ସେଥିର୍ଲାଗି ଅଣ୍ଟା ଭିଡ଼ିଛେ ଓଡ଼ିଶା ଭାଷା ସାହିତ୍ୟ ଆର୍ ସଂସ୍କୃତି ବିଭାଗ ଅଧୀନରେ ଥିବାର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ପହିଲା ଖେପେ ଓଡ଼ିଶାର 5 ଜଣ ବରପୁତ୍ରଙ୍କର ଉପରେ ଏକାଡେମୀ ଆଡୁ ନାଟକମାନେ କରାଯିବା। ଆର୍ ସେ ଭିତରେ ଅଛନ୍ ପଶ୍ଚିମ ଓଡ଼ିଶାର ଦୁଇଟା ଅମୂଲ୍ୟ ରତ୍ନ ଭୀମ ଭୋଇ ଆର୍ ବୀର ସୁରେନ୍ଦ୍ର ସାଏ। ଭୀମ ଭୋଇଙ୍କର ଜୀବନ କାହାଣୀକେ ଲେଖିବେ ଶଙ୍କର ତ୍ରିପାଠୀ ଆର୍ ନାଟକର ନିର୍ଦ୍ଦେଶନା ଦେବେ ମନୋଜ ପଟ୍ଟନାୟକ। ସେନ୍ତା ବୀର ସୁରେନ୍ଦ୍ର ସାଏଙ୍କର ଉପରେ ହେବାର୍କେ ଥିବାର ନାଟକ ଲେଖିଛନ୍ ଦ୍ୱାରିକା ନାୟକ ଆର୍ ନିର୍ଦ୍ଦେଶନା ଦେବେ ସତ୍ୟ ବେହେରା। ଏସବୁ ନାଟକମାନଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆଡୁ ଲେଜେଣ୍ଡସ୍ ଅଫ୍ ଓଡ଼ିଶାର ସିରିଜର ପହେଲା ଭାଗନେ ସବୁଦିନ ଲାଗି ରଖାଯିବା। ଇହାଦେ ତକ୍ ସବୁ ନାଟକର କାହାଣୀମାନେ ଲେଖାଯାଇ ସାରିଛେ ବୋଲିକରି ସୂଚନା ମିଲିଛେ। ଆର୍ ଏ ନାଟକମାନଙ୍କୁ ସମାଜ ସାମ୍ନାନେ ଆନିକରି ଆମର ମାଟିର ସେ ପରୁହାଁ ପୁଅମାନଙ୍କର ଜୀବନ ସଂଗ୍ରାମର କଥାକେ ଦେଖେଇକରି ସେନୁ ଯେନ୍ତା ଜୁଆନ ପିଢ଼ି କିଛି ଶିଖିବେ ସେଥିର୍ ଲାଗି ଚେଷ୍ଟା କରାଯାଉଛେ। ସିଆଡ଼େ ଯେ ଆମର ଅଞ୍ଚଳର କଳା ସଂସ୍କୃତି ଉପରେ ଗବେଷଣା କରୁଥିବାର ଲୋକଙ୍କର ଲାଗି ବି ଇଟା ଗୋଟେ ବହୁତ ଭଲ୍ ସୁଯୋଗ ଆର୍ ଗର୍ବର କଥା ହେବା ବୋଲିକରି ଏକାଡେମୀର ସଚିବ ଶ୍ରୀ ପ୍ରବୋଧ ରଥ କହିଛନ୍। ଯେନ୍ମାନଙ୍କୁ ନେଇକରି ମାଟି ଗର୍ବିତ, ସେମାନଙ୍କର ବାବଦେ ପିଢ଼ି ଉତାରୁ ପିଢ଼ି ସଭେ ଭଲସେ ଜାନବାର କଥା, କାରଣ ତାଙ୍କର ଜୀବନ ସଂଗ୍ରାମନୁ ଆଜିର ପିଢ଼ିର ସଭେ ଯେତ୍କି ଶିଖିପାରବେ, ପ୍ରେରଣା ପାଇକରି ଆଗକେ ବଢ଼ବେ, ସେତ୍କି ଭଲ୍ ମଣିଷଟେ ହେବାର୍ ଲାଗି ଜରୁରୀ ଆଏ। ଆପଣମାନଙ୍କର ମତାମତ କାଣା ଏନ୍ତା ଗୋଟେ ଚେଷ୍ଟାକେ ନେଇକରି ଆମର ଭିଡ଼ିଓରେ କମେଣ୍ଟ କରିକିରି ବତାବେ। ଜୁହାର।